ସୁଧାଂଶୁ_ରାଉତଙ୍କ_ସହ_ବନ୍ଧା_ହେବେ_ବଡ଼_ବଡିଆ_ବାବୁ। ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କଲା କ୍ୟାପିଟାଲ ଥାନା ପୁଲିସ। ଲୋକଙ୍କ ଚରିତ୍ର ସଂହାର ପାଇଁ ସୁଧାଂଶୁକୁ କିଏ ଦେଉଥିଲା ଟଙ୍କା? ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବା ସଂସ୍ଥା ପକ୍ଷରୁ କୁଆଡ଼େ ଟଙ୍କା ଆସୁଥିଲା। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଯାଞ୍ଚ କଲେ ଅନେକ ନେତାଙ୍କ ନାଁ ସାମ୍ନାକୁ ଆସିପାରେ। ସୁଧାଂଶୁକୁ ଗିରଫ ପାଇଁ ବାହାର ରାଜ୍ୟକୁ ଗଲା ଓଡ଼ିଶା ପୋଲିସର ଏକ ଟିମ୍। ଲୋକଙ୍କ ଚରିତ୍ର ସଂହାର ପାଇଁ ସୁଧାଂଶୁ ରାଉତ ଖୋଲିଥିଲେ ନ୍ୟୁଜ ଚ୍ୟାନେଲ। ନ୍ୟୁଜ ଚ୍ୟାନେଲ ନାଁରେ ଏକ ଏକ୍ସଟ୍ରୋସନ ବା ବଳପୂର୍ବକ ଟଙ୍କା ଆଦାୟ କରିବା ଭଳି ସଂସ୍ଥା ଚଳାଇଥିଲେ, ଯାହାର ପ୍ରମାଣ କ୍ୟାପିଟାଲ ପୁଲିସ ହାତରେ ଲାଗିଛି। ସୁଧାଂଶୁଙ୍କର ନାଁରେ ଥିବା ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛି କ୍ୟାପିଟାଲ ଥାନା ପୁଲିସ। ସେହି ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଥିବା ଜଣାପଡ଼ିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୁଦ୍ଧରେ ଅପପ୍ରଚାର ଘଟଣାରେ ମାମଲା ରୁଜୁ ହେବା ସହ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେବା ପରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିପାରେ। କେଉଁ ନେତା କିମ୍ବା ପ୍ରତିଷ୍ଠିତ ସଂସ୍ଥା ସୁଧାଂଶୁଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ? ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା? ଟଙ୍କା ଦେବା ପଛରେ ସେମାନଙ୍କର କ'ଣ ରହିଥିଲା ସ୍ୱାର୍ଥ? କେଉଁ ନେତାଙ୍କ ବଳରେ ବଳିଆନ ସାଜିଥିଲେ? ଏ ତମାମ ପ୍ରଶ୍ନ ଉପରେ ସେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଯେତେବେଳେ ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ପୋଲିସ ଯାଞ୍ଚ କରିବ। ଏମିତିକି ଅନେକ ପ୍ରମାଣ କ୍ୟାପିଟାଲ ପୋଲିସ ହାତରେ ଲାଗିଛି। ସେଥିପାଇଁ ଓଡ଼ିଶା ପୋଲିସର ଏକ ଟିମ୍ ବାହାର ରାଜ୍ୟରେ ପଇନ୍ତରା ମାରୁଛି। କୌଣସି ମୁହୂର୍ତ୍ତରେ ବି ସୁଧାଂଶୁକୁ ଗିରଫ କରିପାରନ୍ତି। ଏକଥା ବି କୁହାଯାଉଛି, ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ପକ୍ଷରୁ ମୋଟା ଅଙ୍କର ଟଙ୍କା ସୁଧାଂଶୁକୁ ଯୋଗାଇ ଦିଆଯାଉଥିଲା। ଲୋକଙ୍କ ଚରିତ୍ର ସଂହାର ପାଇଁ ତାଙ୍କୁ ସୁପାରି ଦିଆଯାଉଥିଲା। ବିନା ତଥ୍ୟ ପ୍ରମାଣରେ ସୁଧାଂଶୁ ନିଜ ଚ୍ୟାନେଲ ମାଧ୍ୟମରେ ଅପପ୍ରଚାର କରୁଥିଲେ, ଯାହାର ଶିକାର ହୋଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀଙ୍କ ନାଁରେ ମିଛ କହିଥିଲେ ସୁଧାଂଶୁ। ପିଲାଙ୍କ ବହିରେ ଦୋଷ ତ୍ରୁଟି ଖବର ଚାପି ଦେବା ପାଇଁ ମନ୍ତ୍ରୀ ତାଙ୍କୁ 5 ଲକ୍ଷ ଟଙ୍କା ଯାଚୁଥିଲେ। କିନ୍ତୁ ପରେ ସେ ନିଜେ କହିଥିଲେ, ମୁଁ କହୁ କହୁ କହିଦେଲି, ମୋତେ କେହି ଟଙ୍କା ଯାଚି ନଥିଲେ। ଯେଉଁଥିପାଇଁ ନିଜ ଜାଲରେ ନିଜେ ପଡ଼ିଥିଲେ ସୁଧାଂଶୁ। ଏବେ ସୁଧାଂଶୁଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ପରେ ଅନେକ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିପାରେ। Bureau report, ଓଡିଶା ରିପୋର୍ଟର।